ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚରେ ପାତାଳ କନ୍ୟା ପ୍ରସଙ୍ଗର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଭାଗରେ ଆମେ ଶୁଣିଥିଲେ ଚିତ୍ରାଙ୍ଗଦ ନୃପତି ପାରିଧି କରୁଥିଲେ, ଶିକାର କରୁଥିଲେ, ଅରଣ୍ୟରେ ଗୋଟିଏ ମୃଗ ପଛରେ ଧାବମାନ ହେଉଥିଲେ। ସେଇ ଚିତ୍ରାଙ୍ଗଦ ନୃପତି କିପରି ପାତାଳ କନ୍ୟାଙ୍କୁ ପ୍ରାପ୍ତ ହେଲେ, ସେ ପ୍ରସଙ୍ଗ ଆମେ ଦ୍ୱିତୀୟ ଭାଗରେ ଶ୍ରବଣ କରିବା। ଆଜି ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ଅଛନ୍ତି କମଳାକାନ୍ତ ନାୟକ, ଶାସ୍ତ୍ର ବିଶାରଦ। ଏ ଶାସ୍ତ୍ର ବିଶାରଦ ଆଜିର ପ୍ରସଙ୍ଗକୁ ସୁନ୍ଦର ଭାବରେ ଆରମ୍ଭ କରିବେ। ତେବେ ଶାସ୍ତ୍ର ବିଶାରଦ ହୋଇଥିବାରୁ କମଳାକାନ୍ତ ନାୟକଙ୍କ ପାଇଁ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ତରଫରୁ। ପ୍ରଶ୍ନଟି ହେଲା, ଚତୁର୍ଥଜ ପଞ୍ଚମଗଃ ଦୃଷ୍ଟ୍ୱା ପ୍ରଥମ ସମ୍ଭବାମ। ଚତୁର୍ଥଜ ପଞ୍ଚମ ଗ ଦୃଷ୍ଟ୍ୱା ପ୍ରଥମ ସମ୍ଭବାମ ତୃତୀୟଂ ତତ୍ର ନିକ୍ଷିପ୍ୟ ଦ୍ୱିତୀୟಂ ଉତ୍ତର ତଦା। ଚତୁର୍ଥରୁ ଜନ୍ମ ହୋଇଛନ୍ତି, ପଞ୍ଚମରେ ଗତି କରିଛନ୍ତି, ପ୍ରଥମ ପୁତ୍ରୀଙ୍କୁ ଦର୍ଶନ କରିଛନ୍ତି, ତୃତୀୟକୁ ନିକ୍ଷେପ କରି ଦ୍ୱିତୀୟକୁ ତରିକିରି ଚାଲି ଆସିଛନ୍ତି। ଏହି ପ୍ରଶ୍ନର ଉତ୍ତର ସେ ଦେବେ, ଆପଣମାନେ ଶୁଣିବେ, ଆନନ୍ଦ ଲାଗିବ। ଏବେ ଶାସ୍ତ୍ର ବିଶାରଦ କମଳାକାନ୍ତ ନାୟକ ତାଙ୍କର ପାଲା ପରିବେଷଣ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ମୋର ଜ୍ୟେଷ୍ଠ ଭାଇ ପଣ୍ଡା ଆଜ୍ଞା ସୁନ୍ଦର ଭାବରେ ବିଷୟବସ୍ତୁକୁ ଆଗକୁ ଗତି କରିଛନ୍ତି, ହେଲେ ଟିକିଏ ତ୍ରୁଟି ରହିଯାଉଛି।
ଓ, ଭୁଲ ହେଲା ସାର୍।
ରହୁଛି କ'ଣ?
କଣ ଆଜ୍ଞା?
ପଣ୍ଡିତେ ଲକ୍ଷ୍ୟ କରି ଦେଖନ୍ତୁ, ରାଜା ମୃଗୟା କରିବା ପାଇଁ ଯାଇଛନ୍ତି, ଜଙ୍ଗଲ ଭିତରେ ଯାଇକରି ଭ୍ରମଣ କରୁଛନ୍ତି। ଏଇ ସମୟରେ ଭାଇ ମୋର ନେଇଗଲେ ରାଜାଙ୍କୁ ପାତାଳପୁରକୁ ନଉଛନ୍ତି। ନୁହେଁ ନୁହେଁ ଭାଇ, ସେମିତି ନୁହେଁ, କିନ୍ତୁ ଆଉ ଟିକେ ପଛକୁ ଗତି କର। ଏଇ ସମୟରେ ହେଲା କ'ଣ? ଶ୍ଲୋକ ଗୋଟେ ପଢିଲେ ତା ଭିତରେ ପ୍ରାଞ୍ଜଳ ଭାବରେ ଟିକେ ପଢିଲେ ସିନା ହବ। କହିଲେ କ'ଣ? ଗ୍ରୀବା ଭଙ୍ଗା ବିରାମಂ ମୋହରାନୋ ପତତି ସନ୍ଦନେ ଦତ୍ତ ଦୃଷ୍ଟି ପଶ୍ଚାର୍ଧୀନ ପ୍ରବିଷ୍ଟ ସରପତନ ଭୟାତ୍ ଭୂୟସା ପୂର୍ବକାୟ ଦତ୍ତେରର୍ଦ୍ଧା ବଳିତେ ଶ୍ରମ ବିବୃତ ମୁଖ ଭ୍ରଂଶି ବିକୀର୍ଣ୍ଣ ବର୍ଷା ପୈଶ୍ୟୋଦଗ୍ରପ୍ଲୁତ ବ୍ୟତି ବହୁତରಂ ସ୍ତୋକମୃବ୍ୟାಂ ପ୍ରୟାତି। ଏଇ ଶ୍ଲୋକକୁ ଆଜ୍ଞା ଲେଖିଲେ, ଅନୁବାଦ କଲେ କିଏ ନା ବରପାଲି ଗାଁ, ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି ଗାଁର କବି ଗଙ୍ଗାଧର ମେହେର, ଯିଏ ଭୁଳିଆ ଜାତିରେ ଜନ୍ମଗ୍ରହଣ କରିଥିଲେ ଆଜ୍ଞା। ବରପାଲି ଗାଁ ସମଲେଶ୍ୱରୀ ମନ୍ଦିର ନିକଟରେ ତାଙ୍କର ଘର ଥିଲା ମଧ୍ୟପଡ଼ାରେ। ସେ ଲେଖି ଯାଇଛନ୍ତି, ଅନୁବାଦ କରିଛନ୍ତି। କ'ଣ କହିଲେ ଆଜ୍ଞା? ତା ପୂର୍ବରୁ ଗୋଟେ କଥା ମୁଁ କହୁଛି ଯେ ମୃଗକୁ ଯେତେବେଳେ ରାଜା ଦେଖିଦେଲେ, ଏ ମୃଗର ପଛେ ପଛେ ଧନୁର୍ବାଣ ଧରି ଧାବନ କଲେ। କାଳିଦାସ ସେ ଶ୍ଲୋକଟି ଲେଖିଲେ, ତାକୁ ଅନୁବାଦ କଲେ ଗଙ୍ଗାଧର। ସେ ମୃଗଟା କିପରି ଭାବରେ ଯାଉଛି ଆଜ୍ଞା? ପ୍ରାଣ ବିକଳରେ ପଳଉଛି। ଆରେ ସ୍ୱଭାବ ସୁଲଭ ଲମ୍ପେ କୃଷ୍ଣ ସାର ଗଗନେ ଅଧିକ ଯାଇ। ଇଏ ଥରେ ଥରେ ମାତ୍ର ଦେଉଥାଏ ବନଭୂମିରେ ପାଦ ପକାଇ। ଇଏ ପୁଚ୍ଛଲ ଫଟାଇ ଶୀତ ସଂକୁଚାଇ ଆସୁଗ ପତନ ଭয়ে। ଇଏ ଗ୍ରୀବା ଭାଙ୍ଗି ଥରେ ଥରେ ରଥେ ଚାହିଁ ପଳାଏ ପୁଣି ଅଥଏ। ଗଙ୍ଗାଧର ମେହେର କହିଲେ, ସୁନ୍ଦର ଭାବରେ ବର୍ଣ୍ଣନା କଲେ।
ଏ ସ୍ୱଭାବ ସୁଲଭ ଲମ୍ପେ କୃଷ୍ଣ ସାର ଗଗନେ ଅଧିକ ଯାଇ। ଏପରି ଭାବରେ ମୃଗ ଆଜ୍ଞା ପ୍ରାଣ ବିକଳରେ ପଳାଉଛି। ରାଜାଙ୍କର ଧନୁର୍ବାଣ ଦେଖି ଆଜ୍ଞା ମୃଗଟା ପ୍ରାଣ ବିକଳରେ ପଳେଇଲା। ଯେତେବେଳେ ଜଙ୍ଗଲ ଭିତରେ ମୃଗ ଧାବନ କରୁଛି, ରାଜା ଆଜ୍ଞା ଧନୁର୍ବାଣ ଧରିକିରି ପଛେ ପଛେ ଧାବନ କରୁଛନ୍ତି। ପୁଚ୍ଛ ଲପଟାଇ ସ୍ଫୀତ ସଂକୁଚାଇ, ପୁଚ୍ଛ କହିଲେ ହେଲା ଲାଞ୍ଜ, ଲାଞ୍ଜଟାକୁ ଆଜ୍ଞା ପେଟ ତଳେ ରଖିଦେଲା। ପୁଚ୍ଛ ଲପଟାଇ ସ୍ଫୀତ ସଂକୁଚାଇ, ସ୍ଫୀତ କହିଲେ ଦେହଟାକୁ ସଂକୁଚିତ କରିଦେଇଛି, ଟାଣ କରି ଆଜ୍ଞା ଧାବନ କରୁଛି। ଗ୍ରୀବା ଭାଙ୍ଗି ଥରେ ଥରେ ରଥେ ଚାହିଁ ପଳାଏ ପୁଣି ଅଥଏ। ଆଜ୍ଞା ଗ୍ରୀବା କହିଲେ ବେକ, ବେକକୁ ଭାଙ୍ଗି କରି ଚାହିଁ ଦଉଛି, ଏ ରାଜାକୁ ଚାହୁଁଛି, ଏ କାଲେ ରାଜା ସ୍ୱର ଛାଡ଼ିଦେବ କି? ଆଜ୍ଞା ପ୍ରାଣ ବିକଳରେ ଯାଇକରି ଗୋଟେ ନିଘଞ୍ଚ ବୋଦା ଭିତରେ ପଶିଗଲା। ପରେ ଭାଇ ମୋର କହିଛନ୍ତି କଣ? ଭାଇ ମୋର ପ୍ରଶ୍ନ ଦେଇଛନ୍ତି, ମୁଁ ଦେଇଥିଲି ପ୍ରଶ୍ନ, ଆଉ ସୁନ୍ଦର ଭାବରେ ଆଜ୍ଞା ସେ ଉତ୍ତର କରିଛନ୍ତି। ଆଉ ସୁନ୍ଦର କଥା, ସୁନ୍ଦର ଭାବରେ ଉତ୍ତର ଦେଲେ। ଭାଇ ପୁଣି ମତେ ପ୍ରଶ୍ନ କରିଛନ୍ତି ଯେ କାହାର ତିନିଟା ବାପା? ଆଜ୍ଞା ସେ ହଉଛନ୍ତି ହନୁମାନ। ଗୋଟିଏ ହେଲେ ଶିବ, ଗୋଟିଏ ହେଲେ କେଶରୀ, ଆଉ ଗୋଟିଏ ହେଲେ ପବନ। ଇଏ ତିନି ବାପାର ନନ୍ଦନ ହଉଛନ୍ତି କିଏ? ହନୁମାନ। ଆଉ ଗୋଟେ କଥା ଭାଇ ମୋର ସମାଲୋଚନା କଲେ, ସୁନ୍ଦର କଥା, ସମାଲୋଚନା କରନ୍ତୁ, ମୋର ଦୁଃଖ ନାହିଁ। ହଉ ଛାଡ଼ି ଆସ। ଏଇ ସମୟରେ ମୃଗ ପଛେ ପଛେ ଧାବନ କଲେ ଯେତେବେଳେ ପ୍ରାଣ ବିକଳରେ ଆଜ୍ଞା ମୃଗ କଲା କଣ, ଗୋଟେ ନିଘଞ୍ଚ ବୁଦା ଭିତରେ ପଶିଗଲା। ରାଜା କିଛି କ୍ଷଣ ପରେ ପହଞ୍ଚି ଗଲେ ବୁଦାର ଚାରିପଟରେ ଆଜ୍ଞା, ସେ ଗହଳିଆ ବୁଦାର ଚାରିପଟରେ ସେ ଦେଖିବାକୁ ଲାଗିଲେ ମୃଗଟା ଗଲା କୁଆଡେ, ମୃଗଟା ଗଲା କୁଆଡେ, ଚାରିପଟରେ ଖୋଜୁଛନ୍ତି। ନାଇଁ, ରାଗ ପଡ଼ିଛି କାମଦି, ରାଗ ପଡ଼ିଛି ଆଜ୍ଞା କାମଦି। ଏଇ ସମୟରେ ନିରଞ୍ଜନ କର ଲେଖିଛନ୍ତି ଆଜ୍ଞା, ଏ ହଉଛି ତେଲୁଗୁ ରାମାୟଣରୁ। ସାର୍ ଆମର ତ କର ଆଜ୍ଞାଙ୍କର ନାତି ଅଟନ୍ତି, ଆଉ ଆମେ କଣ ତାଙ୍କଠୁ ବେଶୀ ଜାଣିବା ନୁହେଁ, ଜ୍ଞାନୀ ଲୋକ, ପଣ୍ଡିତ ଲୋକ। ହଉ ଛାଡ଼ି ଆସ। ଏଇ ସମୟରେ ହେଲା କଣ ଆଜ୍ଞା, ମୃଗ ଯେତେବେଳେ ବୁଦା ଭିତରେ ପଶି ଯାଇଛି, ରାଜା ତାକୁ ଚାରିପଟରେ ଖୋଜିଲେ ଆଜ୍ଞା, ମୃଗଟାକୁ ଆଉ ପାଇପାରିଲେ ନାହିଁ। ରାଜା କଣ ଚିନ୍ତା କଲେ? ଆରେ ଦ୍ରୁମ ଚାରି ପାର୍ଶ୍ୱେ ରାଜା ହେଲେ ଚକିତ ଭଲାରେ,
ରାଜା ହେଲେ ଚକିତ,
ନ ଦେଖିଲେ ମୃଗ ଗୋଟି ମର୍ମେ ହେଲେ ଆହ।
ମନେ ହେଲେ।
ଏଇ ସମୟରେ ହେଲା କଣ ଆଜ୍ଞା, ମୃଗଟାକୁ ଯେତେବେଳେ ଦ୍ରୁମର ଚାରିପାର୍ଶ୍ୱରେ ବୁଲି କରି ଖୋଜିଲେ, ମୃଗର ସନ୍ଧାନ ପାଇପାରିଲେ ନାହିଁ। ଏଇ ସମୟରେ ରାଜା ବିଚାର କଲେ, ଆରେ ମୃଗଟା ଗଲା କୁଆଡେ? ରାମ ଭକ୍ତ ଚିତ୍ରାଙ୍ଗଦ ଆଜ୍ଞା ମନ ଭିତରେ ଚିନ୍ତା କଲେ, ମୃଗ ଗଲା କୁଆଡେ, ମୁଁ ପାଇଲି ନାହିଁ, ଆଉ ଟିକେ ଆଗକୁ ଗତି କରିବି। ଆଜ୍ଞା ଆଗକୁ ଯେତେବେଳେ ଗତି କଲେ, ସୁନ୍ଦର ଭାବରେ ଗୋଟେ ଝରଣା ଝରି ଯାଉଛି। ଟିକିଏ ବିଶ୍ରାମ କରି ଜଳ ସ୍ପର୍ଶ କରି ମନ ଭିତରେ ଚିନ୍ତା କଲେ, କାଲେ ଏଇଠିକୁ ଅନେକ ଜୀବ ଆସିବେ, ମୁଁ ଶିକାର କରିବି। ରାଜା ବିଶ୍ରାମ ରୁ ଉଠି ଆଗକୁ ପୁଣି ଗତି କଲେ, ଧନୁର୍ବାଣ ଧରିଛନ୍ତି। ଆଗକୁ ଯେତେବେଳେ ଗତି କଲେ, ଦେଖିଦେଲେ ଋଷି କୁଡ଼ିଆ ଗୁଡ଼ାକ ରହିଛି। ସେଇଠି ଆଜ୍ଞା ଗୋଟେ ପସ୍ତର ଉପରେ ଲେଖା ହୋଇଛି। କଣ ଲେଖା ହୋଇଛି? ଋଷିମାନେ ଲେଖି ଦେଇଛନ୍ତି, ଓಂ ତତ୍ସଜ୍ଜୀବ ପ୍ରତି ଦୟା, ଓಂ ତତ୍ସଜ୍ଜୀବ ପ୍ରତି ଦୟା ଲେଖି ଦେଇଛନ୍ତି। ରାଜା ମନ ଭିତରେ ବିଚାର କଲେ, ଆରେ ଏଇଠି କଣ ଅଛି ମୁଁ ଟିକେ ଦେଖିବି। ରାମ ଭକ୍ତ ଚିନ୍ତା କଲେ, ୟା ଏଇଠି କଣ ଅଛି ମୁଁ ଟିକେ ଦେଖିବି। ରାଗ ହେଲା ଆଜ୍ଞା, କାମ ଦି ଲେଖିଲେ କଣ? କର ସାର୍ ଲେଖେ, କର ଆଜ୍ଞା ଲେଖିଲେ। ପଥର ଅଛି, ଲେଖା ହୋଇଛି, ଆରେ କହୁ ତୁ କହଇଣ ଇଏ ଚିତ୍ରାଙ୍ଗ ଦରା ଜଣ, ଆରେ ମାଣିକ୍ୟ ପସ୍ତରକୁ ଧରି ଇଏ ଉଠାଇନି ରେ ଖନ୍ତି, ଇଏ ଦେଖିଲେ ନୃପତି, ଆରେ ସୁଡ଼ଙ୍ଗ ପଥ ନିରି ମାଇ ସେ ବୀର ଇନ୍ଦ୍ର, ବୀର ଇନ୍ଦ୍ର ବୀର। ଆରେ ବିଚାର କହଲେ ମନେ ସେ ବୀର ଇନ୍ଦ୍ର, ବୀର ଇନ୍ଦ୍ର। ଆରେ ବିଚାର। ରାଜା ପଥରଟାକୁ ଉଠେଇଦେଲେ, ଦେଖିଦେଲେ ଆଜ୍ଞା ପାତାଳପୁରକୁ ଗୋଟେ ସୁଡ଼ଙ୍ଗ ରହିଛି। ଆମର ବଡ଼ ଭାଇ କହୁଥିଲେ, ସୁନ୍ଦର କଥା କହୁଥିଲେ ଯେ, କହୁଥିଲେ କଣ ନା ଗଙ୍ଗାଙ୍କର କଥା କହୁଥିଲେ। ବଡ଼ ଭାଇ, ଗଙ୍ଗା, ସ୍ୱର୍ଗର ଗଙ୍ଗା, ତାଙ୍କର ନାଁ କଣ ଥିଲା?
ବିଷ୍ଣୁପଦି କହିଲେ ଆଜ୍ଞା।
ବିଷ୍ଣୁପଦି ନୁହେଁ, ତାଙ୍କର ନାଁ ଥିଲା କଣ ଆଜ୍ଞା? ସ୍ୱର୍ଗ ଗଙ୍ଗାଙ୍କର ନାଁ ଥିଲା ମନ୍ଦାକିନୀ।
ମନ୍ଦାକିନୀ।
ଏଡେ ବଡ ଗାୟକ କାହିଁକି ଭୁଲ କରୁଛ? ତାଙ୍କର ନାଁ ଥିଲା ମନ୍ଦାକିନୀ। ଭାଗୀରଥି ଆଣିଲେ ଭଗବତୀ। ଏଇପରି ଭାବରେ ରହିଛି। ଓ ଛାଡି ଆସ। ଆଉ ଏଇ ସମୟରେ ହେଲା କଣ? ସାର୍ ଆମର ପ୍ରଶ୍ନ ଗୋଟିଏ ଦେଇଛନ୍ତି।
ଅଛି ପ୍ରଶ୍ନ।
ଯାହା ଜାଣିବା ଆଜ୍ଞା କହିବା। ଇଏ ହଉଛି ସେତୁବନ୍ଧ ପ୍ରତିଷ୍ଠାର କଥା। ସେଇଟା ମଧ୍ୟ ଲେଖିଛନ୍ତି ନିରଞ୍ଜନ କର। ସେତୁବନ୍ଧ ପ୍ରତିଷ୍ଠାରେ ଗୋଟେ ପଦ ଲେଖା ହୋଇଛି। କଣ ଅଛି କିରେ? ସେ ପଦଟା ରହିଛି କଣ ନା, ସାର୍ ଆମର ପଚାରିବାର କାରଣ ସେ ସେତୁବନ୍ଧ ପ୍ରତିଷ୍ଠାର ଯେଉଁ ପଦଟା ଅଛି ତା ଅର୍ଥଟା ସେଇଠି ବାହାରି ପଡ଼ିବ। ରସ ରାମାୟଣ ଗୁଣ ଗାଥାକୁ ରସ ଗ୍ରାହକେ ଘେନ ଏ କଥାକୁ, ରାମ ଦୂତ ଲଙ୍କା କଲା ଗମନ, ରମଣୀ ମଣିର ପାଇ ସନ୍ଧାନ ସେ ରାଜୀବ ଲୋଚନ ପାଶେ, ରଚି ବିନୟ ବଳେ ବାଲି ତନୟ ବାଲିସ ବାର୍ତ୍ତା ବିଶେଷ।
ବିଶେଷ।
ହୋ ଦେବ ଶୁଣ ବ୍ରହ୍ମାଣ୍ଡ କର, ଇଏ ପଞ୍ଚଭୂତରେ ବିଚାର କର, ଇଏ ଚତୁର୍ଥ ପୁତ୍ର ପଞ୍ଚମରେ ଗ ପ୍ରଥମ ପୁତ୍ରୀ ସେ ଠାରେ ତୃତୀୟ କୁବଳ କରି ତୃତୀୟ ଆରେ ଲଙ୍କାରେ ଲଗାଇ ଦେଇ କରି ତାକୁ ଆସିଲା ଦ୍ୱିତୀୟ କରି ଯେ। ର ଚତୁର୍ଥ ପୁତ୍ର ପଞ୍ଚମରେ ଗଲା। କ୍ଷିତି, ଆପ, ତେଜ, ବାୟୁ, ବାୟୁପୁତ୍ର ପଞ୍ଚମରେ ଗଲା। ପଞ୍ଚମଟା ହଉଛି ଆକାଶ। ବାୟୁପୁତ୍ର ହନୁମାନ ଆକାଶ ମାର୍ଗରେ ଉଡ଼ି ଉଡ଼ିକି କୋଉଠିକୁ ନା ଲଙ୍କା।
ଗଲା। ଆଜ୍ଞା।
ଚତୁର୍ଥ ପୁତ୍ର ପଞ୍ଚମରେ ଗଲା।
ପ୍ରଥମ ପୁତ୍ରୀ ସେଠାରେ ଦେଖିଲେ।
ଦେଖିଲା।
କ୍ଷିତି କହିଲେ ସୀତା।
ସୀତା।
ଆଜ୍ଞା, ସୀତାଙ୍କୁ ସେ ସ୍ଥାନରେ ଦେଖିଲା।
ଦେଖିଲା।
କୋଉଠି ନା ଲଙ୍କା ଅଶୋକ ବନ ଶିଶୁପା ବୃକ୍ଷ ମୂଳରେ ବସିଛନ୍ତି, ନୁହେଁ ଆଜ୍ଞା? ଏଇ ସମୟରେ ହେଲା କଣ? ଭୂମି ସୂତା ହଉଛନ୍ତି, କ୍ଷିତି କହିଲେ ଭୂମି, ଭୂମି ସୂତା ହଉଛନ୍ତି ସୀତା।
ଭୂମି।
ଆଜ୍ଞା, ସମୁଦ୍ର ସୂତା ହଉଛନ୍ତି ଲକ୍ଷ୍ମୀ। ଭୂମି ସୂତା ହଉଛନ୍ତି ସୀତା। କ୍ଷିତି, ଆପ, ତେଜ, ବାୟୁ, ଆକାଶ, ଅଗ୍ନି। ଅଗ୍ନିରୁ ଜାତ ହେଲେ କିଏ ଆଜ୍ଞା? ଅଗ୍ନିରୁ ଜାତ ହେଲେ ବିଜୁଳି କନ୍ୟା। କ୍ଷିତି, ଆପ, ତେଜ, ବାୟୁ, ଆକାଶ। ଆଜ୍ଞା, ପବନରୁ ଜାତ ହେଲେ ବିଜୁଳି କନ୍ୟା। କେମିତି ନା ଆଜ୍ଞା, ପବନକୁ ପବନ ବାଜିକିରି ଯେତେବେଳେ ବିଜୁଳି ଉତ୍ପତ୍ତି ହୁଏ ଆଜ୍ଞା, ସେଇଠି ବିଜୁଳି କନ୍ୟା ଉତ୍ପତ୍ତି ହେଲେ। ଅଗ୍ନିରୁ ଆଜ୍ଞା ଜନ୍ମ ନେଲେ ଦ୍ରୌପଦୀ, ଆକାଶରୁ ଜନ୍ମ ନେଲେ ଦୁର୍ଗା। ତେଣୁ ସେଇ କ୍ଷିତିପୁତ୍ରୀ ହଉଛନ୍ତି ପଞ୍ଚଭୂତରେ ଏମାନେ ଶକ୍ତି, ପଞ୍ଚଭୂତରେ ଶକ୍ତି। କ୍ଷିତିପୁତ୍ରୀ ହେଲେ କିଏ ନା ସୀତା। ଆଜ୍ଞା, ସୀତାଙ୍କୁ ସେ ସ୍ଥାନରେ ହନୁମାନ ଦେଖିଲା। ଚତୁର୍ଥ ପୁତ୍ର ପଞ୍ଚମରେ ଗଲା, ପ୍ରଥମ ପୁତ୍ରୀ ସେଠାରେ ଦେଖିଲା। ତୃତୀୟ କୁବଳ କରି ଆଜ୍ଞା ଲଙ୍କା କଟକରେ ଅଗ୍ନି ଲଗେଇଦେଲା। ତୃତୀୟ କୁବଳ କରି ନୁହେଁ, ଆସିଲା ଦ୍ୱିତୀୟ ତରି। ଆଜ୍ଞା, 2 ନମ୍ବରରେ ହେଲା କ୍ଷିତି ଆପ। ଆପ କହିଲେ ଜଳ। ଆଜ୍ଞା, ସମୁଦ୍ରରେ ଆସିକରି ହନୁମାନ ସ୍ନାନ କଲା, ନୁହେଁ? ହଉ, ଯାହା ଜାଣିଥିଲି ଆଜ୍ଞା ମୁଁ କହିଲି। ଏଇ ସମୟରେ ପୁଣି ହୋଇଛି କଣ ପ୍ରଶ୍ନ? ହଉ, ଭାଇଙ୍କୁ ଏଇଠି ଗୋଟେ ମୁଁ ପ୍ରଶ୍ନ ଦେବି। ଯେତେବେଳେ ପିଣ୍ଡରୁ ପ୍ରାଣ ଚାଲିଯାଏ, ମନୁଷ୍ୟ ଯେତେବେଳେ ଶ୍ମଶାନକୁ ନିଅନ୍ତି, ଶବ ନେଲା ସମୟରେ ଆମେମାନେ ସମସ୍ତେ କହୁ ଯେ ରାମ ନାମ ସତ୍ୟ, ଜଗନ୍ନାଥ ନାମ ସତ୍ୟ ନୁହେଁ, ଏ ସତ୍ୟ ବୋଲି କହୁନୁ, କୃଷ୍ଣ ନାମ ସତ୍ୟ ବୋଲି କହୁନୁ, ପୁଣି ନୃସିଂହ ନାମ ଇତ୍ୟାଦି ଆମେ କହୁନୁ। କେବଳ ରାମ ନାମ ସତ୍ୟ ହେ ଆମେ ଯୋଉ କହୁଛୁ, ୟାର କାରଣଟା ବା ତାତ୍ପର୍ଯ୍ୟଟା କଣ? ଏ ପ୍ରଶ୍ନର ଉତ୍ତର ଦେବେ ମୋର ବଡ଼ ଭାଇ। ଆଉ ବର୍ତ୍ତମାନ ଆମର ସମୟ ସରିଯାଇଛି, ବର୍ତ୍ତମାନ ମୁଁ ବିଦାୟ ନେଉଛି। ଇଏ ଭଜ ଭଜରେ ମନ ଶ୍ରୀ ରଙ୍ଗାଚରଣ, ନ ଭଜିଣ ମଲା ଦିନେ ଲଙ୍କା ରାବଣ।
ଭଜ ଭଜରେ ମନ ଶ୍ରୀ ରଙ୍ଗାଚରଣ, ନ ଭଜିଣ ମଲା ଦିନେ ଲଙ୍କା ରାବଣ।
ଭଜ ଭଜରେ ମନ ଶ୍ରୀ
ରଙ୍ଗାଚରଣ, ନ ଭଜିଣ ମଲା ଦିନେ ଲଙ୍କା ରାବଣ।
ଇଏ ଶୁଣିବେ ଗୁଣିକ ଜନ ଧୀରେ ଦେଇ ମନ।
ଭଜରେ ମନ ଶ୍ରୀ ରଙ୍ଗାଚରଣ, ନ ଭଜିଣ ମଲା ଦିନେ ଲଙ୍କା ରାବଣ।
ଇଏ ରାମାୟଣ କାବ୍ୟ ଆଜ୍ଞା ଗହନଟି ପୁଣ।
ଭଜ ଭଜରେ ମନ ଶ୍ରୀ ରଙ୍ଗାଚରଣ।
ଇଏ ସମସ୍ତଙ୍କ ମଙ୍ଗଳ ବାଞ୍ଛିବେ ପ୍ରଭୁ ନାରାୟଣ।
ଭଜ ଭଜରେ ମନ ଶ୍ରୀ ରଙ୍ଗାଚରଣ।
ଇଏ ହରି ବୋଲ ହୁଳହୁଳି ଦିଅ ସଭାଜନ, ଭଜ ଭଜରେ ମନ।
ଆପଣମାନେ ଶୁଣୁଛନ୍ତି ବାଦିପାଲା ପ୍ରସଙ୍ଗ ପାତାଳ କନ୍ୟାର କଥା। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟକ ଶାସ୍ତ୍ର ବିଶାରଦ କମଳାକାନ୍ତ ନାୟକ ଆପଣଙ୍କୁ ସୁନ୍ଦର ଭାବରେ ପାଲା ପରିବେଷଣ କରି ଶୁଣାଇଲେ। କମଳାକାନ୍ତ ନାୟକ ସୁନ୍ଦର ଭାବରେ ଆମ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଚତୁର୍ଥଜଃ ପଞ୍ଚମଗଃ ଦୃଷ୍ଟ୍ୱା ପ୍ରଥମ ସମ୍ଭବାମ। ଚତୁର୍ଥ ଚତୁର୍ଥରୁ ଯିଏ ଜନ୍ମ ହୋଇଛନ୍ତି, କ୍ଷିତ୍ୟପ୍ତେଜ ମରୁଦ୍ବ୍ୟୋମ, ମରୁତ ପବନ ହେଲା ଚତୁର୍ଥ, ତା ଦେହରୁ ଜନ୍ମ ନେଇଛନ୍ତି ପବନ ନନ୍ଦନ। ପଞ୍ଚମ ଗହ ପଞ୍ଚମ ବ୍ୟୋମରେ ଗମନ କରିଛନ୍ତି। ଦୃଷ୍ଟ୍ୱା ପ୍ରଥମ ସମ୍ଭବାମ, ପ୍ରଥମ ହେଲେ କ୍ଷିତି, କ୍ଷିତି ସମ୍ଭବା କ୍ଷିତିପୁତ୍ରୀ ସୀତାଙ୍କୁ ଦର୍ଶନ କରିଛନ୍ତି। ଏବଂ ତାପରେ ସେ ତୃତୀୟଂ ତତ୍ର ନିକ୍ଷିପ୍ୟ, ତୃତୀୟ ହେଉଛି ତେଜ ବା ଅଗ୍ନି, ସେ ଲଙ୍କାରେ ଅଗ୍ନି ସଂଯୋଗ କରି ଦ୍ୱିତୀୟମ ଉତ୍ତର ତଦା, ଦ୍ୱିତୀୟ ହେଲେ ଅପ ଜଳ, ଜଳ ବା ଜଳନିଧିକୁ ଉତ୍ତରି ଚାଲି ଆସିଛନ୍ତି, ଡେଇଁକିରି ଚାଲି ଆସିଛନ୍ତି। ସୁନ୍ଦର ପ୍ରସଙ୍ଗ, ସୁନ୍ଦର ଉତ୍ତର ଦେଇଛନ୍ତି ଆପଣମାନଙ୍କୁ। ଏହାର ଚୂଡ଼ାନ୍ତ ପର୍ଯ୍ୟାୟରେ ଆମ ଗହଣରେ ଅଛନ୍ତି ଗାୟକ ତତ୍ତ୍ୱ ବିଶାରଦ ଶ୍ରୀଯୁକ୍ତ ରାଧେଶ୍ୟାମ ପଣ୍ଡା। ତାଙ୍କୁ ମଞ୍ଚ ଉପରକୁ ଆହ୍ୱାନ କରିବା, ସେ ମଞ୍ଚ ବର୍ଣ୍ଣନ କରିବେ ଏବଂ କମଳାକାନ୍ତ ନାୟକ ସ୍ୱସ୍ଥାନ ଅଳଙ୍କୃତ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣಂ ମମ ରାମ ରାମ। ସେଇ ପ୍ରଭୁ ରାମଙ୍କର ଚରଣ ତଳେ ଶରଣ ପଶି ଆମେ ସମସ୍ତେ ଆମର ଶେଷ ପର୍ଯ୍ୟାୟକୁ ଆରମ୍ଭ କରିବା। ସମସ୍ତ ଶ୍ରୋତାବନ୍ଧୁମାନଙ୍କ ଠାରୁ ବିଦାୟ ନେଇକରି ଯିବାର ସମୟ। ଆମର ସମୀକ୍ଷକ ମହୋଦୟ ବସିଛନ୍ତି। ରାମଙ୍କ ଉପରେ ଆଲୋଚନା ଚାଲିଛି। ରାମାୟଣ, ରାମସ୍ୟ ଅୟନ ଯସ୍ୟ ସହ ରାମାୟଣ। ଅୟନ ମାନେ ମାର୍ଗ। ରାମ ଯେଉଁ ମାର୍ଗ ଆମକୁ ଦେଇଛନ୍ତି ସେ ହେଲା ରାମାୟଣ। ସର୍ବପ୍ରଥମେ ଅଳିଆ ସଫା। ଆମର ଭାଇ ଗୋଟେ ପ୍ରଶ୍ନ ଦେଇଛନ୍ତି, ଯେତେବେଳେ ଜୀବ କେତେବେଳେ ଯିବ ଆଜ୍ଞା? ଜୀବ ମରେ ନା, ଆତ୍ମା ବି ମରେ ନା, ଜୀବ ବି ମରେ ନା। ଏଠି ପୁରା ଆଲୋଚନା ହେଲା। କ'ଣ ତମେ ପାଲା କରିବ? ପୃଥିବୀ ସଳିଲମ ତେଜମ ବାୟୁର ଆକାଶମ, ଏ ପଞ୍ଚଭୂତରେ ଶରୀର ଗଢ଼ା ହେଇଛି। ମରିଗଲା, କିଏ ମଲା ଆଜ୍ଞା? ପବନ ମଲା ନା ଅଗ୍ନି ମଲା ନା ମାଟି ମଲା ନା ଆକାଶ ମଲା ନା ଆତ୍ମା ମଲା? କେହି ମରନ୍ତିନି ଆଜ୍ଞା ଦୁନିଆରେ। ଜୀବ ବି ମରେ ନାହିଁ, ଆତ୍ମା ବି ମରେ ନାହିଁ। ଭାଇ ପ୍ରଶ୍ନ ଦେଲେ ରାମ ରାମ ସତ୍ୟ। ରାମକୁ ଯଦି ଯିବା ଆଜ୍ଞା, ରାମ ନାମ ସତ୍ୟ କାହିଁକି? କାରଣ ଦଶରଥ ପୁଅଟା ରାମ କଣ ପ୍ରକୃତ ରାମ କି? ଦଶରଥ ପୁଅ ରାମ ଆଗରୁ ରାମ ଅଛନ୍ତି ନା? ପ୍ରମାଣ, ନାରଦ ଋଷି ରତ୍ନାକର ଦସ୍ୟୁକୁ କହିଲେ ତୁ ରାମ ନାମ ଜପ। ଏ ସମୟରେ ଦଶରଥ ଘରେ ରାମ ଜନ୍ମ ହେଇଥିଲେ କି? ଏହାର ଅର୍ଥ ଏହା ପୂର୍ବରୁ ରାମ ନାମ ଅଛି। ରାମ ନାମ ଯୁଗେ ଯୁଗେ ଅଛି। ରାବଣକୁ ହତ୍ୟା କରି ସାରିବା ପରେ ରାମଚନ୍ଦ୍ର ଅନ୍ଧ ହେଇଗଲେ, ବ୍ରହ୍ମ ହତ୍ୟା ଦୋଷ ଲାଗିଲା। ଦେବତା ମାନେ କହିଲେ ତ ଗୋଟେ କାମ କର, ତୁମେ ରାମ ନାମକୁ ଜପ। ରାମଚନ୍ଦ୍ର ରାମ ନାମ ଜପିକିରି ବ୍ରହ୍ମ ହତ୍ୟା ପାପରୁ ମୁକ୍ତି ପାଇଲେ। କୋଉ ରାମକୁ ଜପିଲେ ରାମ ଆଜ୍ଞା?
ରାମ ଜପେ ରାମକୁ।
ରାମ କଥା କହିଲେ ଆଜ୍ଞା ସମୟ ଚାଲିଯିବ। ଚାରିଟା ରାମ। ତୁଳସୀ ଦାସ କହିଲେ ବନ୍ଦଉ ରାମ ନାମ ହେତୁ କୃଷାନୁଭାନୁ ହି। ଅଗ୍ନି ବୀଜ, ସୂର୍ଯ୍ୟ ବୀଜ, ଚନ୍ଦ୍ର ବୀଜ, ଏ ତିନିଟା ରାମ। ଅଗ୍ନି ବୀଜରେ ଗୋଟେ ରାମ, ସୂର୍ଯ୍ୟ ବୀଜରେ ଗୋଟେ ରାମ, ଚନ୍ଦ୍ର ବୀଜରେ ଗୋଟେ ରାମ। ଅଗ୍ନି ବୀଜରେ କିଏ? ପରଶୁରାମ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ସନପୟସି ପୟସି ସମିତ ଭବତା କେଶବ ଧୃତମ ଭୃଗୁପତି ରୂପ। ଅଗ୍ନିବଂଶୋଦ୍ଭବ ରେଣୁକାଙ୍କ ଗର୍ଭରୁ ଯମଦଗ୍ନି ଋଷିଙ୍କ ପୁଅ ହେଲେ ପରଶୁରାମ ଗୋଟେ ଅବତାର ନା ଆଜ୍ଞା? ଏ ଗୋଟେ ରାମ। ଶ୍ରୀରାମ ବନବାସ ଗଲେ ଶ୍ରୀରାମ। ଆଉ ଗୋଟେ ରାମ ହଉଛନ୍ତି ବଳରାମ। କୃଷ୍ଣ ଅବତାର କି? ଦଶ ଅବତାର ଭିତରେ ତାଙ୍କ ନାଁ ଅଛି କି? କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ଭଗବାନ ବଳରାମ ହଉଛନ୍ତି। ତୁଝ ମେ ରାମ ମୁଝ ମେ ରାମ, ଘଟ ଘଟ ମେ ସବ ରାମ, ରାଜ ମେ ଆତ୍ମା ରମତେ ସର୍ବଭୂତାନାମ ଜହ ସହ ରାମ। ଯେ ଘଟ ଘଟରେ ରମଣ କରନ୍ତି ସେ ହଉଛନ୍ତି ରାମ। ସେ ହଉଛନ୍ତି ଦୁନିଆରେ ସତ୍ୟ, ବାକି ସବୁ ହଉଛି ମିଥ୍ୟା। ରାମ ନାମ କେବଳ ସତ୍ୟ। କାହିଁକି? ମିଥ୍ୟା କାହାକୁ କୁହାଯାଏ? ଯାହା ପୂର୍ବରୁ ନଥିଲା, ଏବେ ଅଛି, ଭବିଷ୍ୟତ ରହିବ ନାହିଁ, ତାର ନାମ ହେଲା ମିଥ୍ୟା। ରାଧେଶ୍ୟାମ ପଣ୍ଡା ହଉଛି ମିଥ୍ୟା, କମଲାକାନ୍ତ ନାୟକ ହଉଛି ମିଥ୍ୟା। କାରଣ 100 ବର୍ଷ ପୂର୍ବରୁ ଆମେ ନଥିଲୁ, ଏବେ ଅଛୁ, ଭବିଷ୍ୟତ ରହିବୁ କି? ତେଣୁ ଶରୀର ହଉଛି ମିଥ୍ୟା, ଜଗତ ହଉଛି ମିଥ୍ୟା। ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବ, ସେ କେବଳ ସତ୍ୟ। କେବଳ ଭଗବାନ ହଉଛନ୍ତି ଦୁନିଆରେ ସତ୍ୟ, ରାମ ହଉଛନ୍ତି କେବଳ ସତ୍ୟ। ତେଣୁ କୁହାଯାଏ ରାମ ନାମ ସତ୍ୟ ହେ। ମୁଁ ଯାହା ଜାଣିଥିଲି ତାଙ୍କ ପ୍ରଶ୍ନର ଉତ୍ତର ଦେଲି। ଯେତେବେଳେ ଚିତ୍ରାଙ୍ଗଦ ଯାଇକିରି ପହଞ୍ଚିଗଲା, ଦେଖିଲା ଗୋଟେ ସୁନ୍ଦର ଉପବନ, ଉପବନ ଭିତରେ ବସିଛି, ରୂପକୁ ଆଗେ ଦେଖୁ, ଶୋଭା ଦେଖୁଛି। ବୋଲେ ଦୃଶ୍ୟ ଭାସୁଥାଏ କୁମାରର ଦୃଶ୍ୟ ଭାବେ ଭାସୁଥାଏ ମନ, ଭାବେ
ଭାସୁଥାଏ ମନ, ଭାସୁଥାଏ ମନ, ଭାସୁଥାଏ ମନ।
ଭାବେ ଭାବେ ଏକାଳେ କର୍ଣ୍ଣରେ ପଡ଼ିଲା ରମଣୀ,
ଏକାଳେ କର୍ଣ୍ଣରେ ପଡ଼ିଲା ରମଣୀ,
ରମଣୀ କଣ୍ଠ ସ୍ୱର, ରମଣୀ କଣ୍ଠ ସ୍ୱର, ରମଣୀ। ଦେଖିଲେ ଆଜ୍ଞା, ଦୃଶ୍ୟ ଭାସୁଛି କୁମାରର ଦୃଷ୍ଟି। ଡଙ୍ଗା ଆଜ୍ଞା କୋଉଠି ଭାସେ? ପାଣିରେ।
ଦୃଶ୍ୟରେ ଦୃଷ୍ଟି ଭାସି, ଆଖି କୋଉଠି ଭାସିବ? ଦୃଶ୍ୟ ଦେଖିଲେ ଦୃଷ୍ଟି ଭାସେ। କବି କହିଲେ ଦୃଶ୍ୟ ଭାସୁଥାଏ କୁମାରର ଦୃଷ୍ଟି, ଭାବେ ଭାସୁଥାଏ ମନ। କୋଉଠି ଭାସେ ଆଜ୍ଞା? ଭାବରେ। ଭାବ ଆସିଲେ ମନ ଭାସେ। ଠିକ ସେହିପରି ଯେତେବେଳେ ଏ ଦୃଶ୍ୟ ଗୁଡାକ ଦେଖିକିରି ରାଜା ମନ ଖୁସିରେ ଅଛନ୍ତି, ଏଇ ସମୟରେ ଏକାଳେ କର୍ଣ୍ଣରେ ପଡ଼ିଲା ରମଣୀ ରମଣୀ କଣ୍ଠ, ରମଣୀମାନଙ୍କର ଝିଅମାନଙ୍କର କଣ୍ଠସ୍ୱର ବାଜିଲା। ରାମ ଚିନ୍ତା କଲେ, ମୋ ଭକ୍ତ ପାଇଁ ଗୋଟେ ଉତ୍ତମ ସୁନ୍ଦର ଝିଅର ମୁଁ ବ୍ୟବସ୍ଥା କରିବି। କାହିଁକି? ସବୁ ଲୋକ ଆଜ୍ଞା ଭଲ ସ୍ତ୍ରୀ ମିଳିବେନି। ସବୁ ଲୋକକୁ ଭଲ ସ୍ତ୍ରୀ ମିଳିଯିବେ? ଯାହାକୁ ଭଲ ସ୍ତ୍ରୀ ଗୋଟେ ମିଳିଗଲା, ତାର ଜୀବନ ପଥ ଆଲୋକିତ ହେଇଯିବ। ଖରାପ ସ୍ତ୍ରୀ ଯଦି ମିଳିଗଲା, ସେ ଅନ୍ଧାରରେ ଆଜ୍ଞା ପଡ଼ିଯିବ। ଓଡ଼ିଆ ସାହିତ୍ୟ ଟିକେ ଦେଖିବା ଆଜ୍ଞା। ବୋଲେ ଯାହାକୁ ତୁ ହେଲୁ ବାହା ଶାଢ଼ୀ ଶଙ୍ଖା, ସେ ଏବେ ତତେ ଖାଉଛି, ସେ ଏବେ ତତେ ଖାଉଛି କାଳ ରୂପୀ ହୋଇରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ? ଆହା ଆସିଅଛୁ
ଆସିଅଛୁ
ଯିବୁ ଶୂନ୍ୟ ହୋଇରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି? ସୀତା ବି ଗୋଟେ ନାରୀ, ସୀତା ବି ଗୋଟେ ସ୍ତ୍ରୀ, ସୂର୍ପଣଖା ବି ଗୋଟେ ସ୍ତ୍ରୀ, ତାଡ଼କା ବି ଗୋଟେ ଆଜ୍ଞା ସ୍ତ୍ରୀ। ସ୍ତ୍ରୀମାନଙ୍କର ପ୍ରକାର ଭେଦ ଅଛି। ସବୁ ଲୋକଙ୍କୁ ଆଜ୍ଞା ନାରୀ ମିଳନ୍ତିନି। ଏଣୁ ଯୋଗୀ ଋଷିମାନେ ବାହା କାହିଁକି ହୁଅନ୍ତି? ବୋଲେ ଏଣୁ କାମିନୀ ଦୂର କରି ତପ ସାଧନ୍ତି। କାମିନୀ ମାନଙ୍କ ଠାରୁ ଆପଣ ଯେତେ ଦୂର ରହିବେ, ସେତେ ଶାନ୍ତି ଆପଣ ପାଇବେ। କାମିନୀ ପାଖକୁ ଯଦି ଗଲେ ଆପଣ ଅସୁବିଧାରେ ପଡ଼ିବେ। କାହିଁକି ନା ଦର୍ଶନା ଧରତେ ଚିତ୍ତ, ସ୍ପର୍ଶନା ଧରତେ ବଳ, ମୈଥୁନା ଧରତେ ବୀର୍ଯ୍ୟ। ନାରୀ ସମ୍ପୂର୍ଣ୍ଣ ରାକ୍ଷସ। ଆପଣ ଖରାପ ଭାବିବେ ନା ଆଜ୍ଞା, ଯେ କାମିନୀ ପାଖରେ ପଡ଼ିଲା ସେ ଆଜ୍ଞା ମଲା। ଆଉ ଯେ କାମିନୀ ଭଞ୍ଜଙ୍କ ଭାଷାରେ, କିନ୍ତୁ ତାକୁ ଯଦି ଅନ୍ୟ ଦୃଷ୍ଟିକୋଣରୁ ବିଚାର କରିବା, ଯାହାର କାମିନୀ ନାହିଁ ସେ ଗୋଟେ ମଣିଷ ନୁହେଁ ଆଜ୍ଞା। କବି ଲେଖିଛନ୍ତି, ବୋଲେ ଯେଉଁ ଆଖି ଦେଖି ନାହିଁ ବାଳା ବିବସନ, ଆଖି ନୁହେଁ ଶିଖି ଚନ୍ଦ୍ରିକା, ଆରେ ଯେଉଁ ତନୁ ଲୋଭି ନାହିଁ ରସବତୀ ଦେହି, ଦାରୁ ବୃକ୍ଷ। ବୁଝେଇବା ଦରକାର ନାହିଁ, ଆପଣ ବୁଝୁଛନ୍ତି। ଯେଉଁ ଆଖି ଦେଖି ନାହିଁ ବାଳା ବିବସନ, ସମ୍ପୂର୍ଣ୍ଣ ବିବସନା ସ୍ତ୍ରୀର ଯେ ଦେଖି ନାହିଁ, ସେ ଆଖିଟା ଆଖି ନୁହେଁ, ଗୋଟେ ମୟୂର ଚନ୍ଦ୍ରିକା ସାଙ୍ଗରେ ସମାନ। ଯେଉଁ ତନୁ ଲଭି ନାହିଁ ଅଗମ୍ୟ ବନର ଦାରୁ ବୃକ୍ଷ ଅଟେ ସେହି। ଯେଉଁ ତନୁ ସମ୍ପୂର୍ଣ୍ଣ ଗୋଟେ ସ୍ତ୍ରୀକୁ ଆଲିଙ୍ଗନ କରି ନାହିଁ, ସେ ଗୋଟେ ଦାରୁ ବୃକ୍ଷ। ମୁଁ ଆଜ୍ଞା କହୁନି, ଏଇଟା ଭଞ୍ଜଙ୍କର ଲେଖା। ଭଞ୍ଜ ସାହିତ୍ୟ ପ୍ରେମୀ ସାର୍ ତ ଆମର ଚାଲିଗଲେ, ଅନେକ ଦିନରୁ ତାଙ୍କ ସାଙ୍ଗରେ ଆମର ସମ୍ପର୍କ। ପ୍ରାର୍ଥନାର ପୂର୍ବରୁ ଗୋଟେ ପ୍ରଫୁଲ୍ଲ ପାଠାଗାର ବାହାରିଥିଲା, ସେ ସାରା ଓଡ଼ିଶାରେ ପାଲାର ପ୍ରଚାର ପ୍ରସାର କରେଇଥିଲା। ସେତେ ସାର୍ ଥିଲେ ନିରଞ୍ଜନ କର ସାର୍, ନିରଞ୍ଜନ ପଣ୍ଡା ମହୋଦୟ ଥିଲେ, ସେ ବି ଆଉ ନାହାନ୍ତି। ତାଙ୍କର ଆତ୍ମା ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି। ତାଙ୍କ ସାଙ୍ଗରେ ଆମର ଭଲ ସମ୍ପର୍କ। ମାସେ କାଳ ଆମେ ଖୋର୍ଦ୍ଧାରେ ରହି ଗୋଟେ ପ୍ରୋଜେକ୍ଟ କରିଥିଲୁ ଚିତ୍ରାଙ୍ଗଦା ବାଲୁଗାଁ। ସେଠି ଯିଏ କ୍ଲିକ୍ କରିବ ସେ ଦିଲ୍ଲୀ ଯିବ। ଦିଲ୍ଲୀ ଯିବାର ସୁଯୋଗ ମଧ୍ୟ ମୁଁ ପାଇଥିଲି। ତେଣୁ ଆପଣମାନଙ୍କର ଶ୍ରଦ୍ଧା ଏବଂ ଆପଣମାନଙ୍କର ସ୍ନେହ ଥିଲେ କିଛି ଅପୂର୍ବ ନୁହେଁ। ସବୁ ଓଡ଼ିଶାରେ ପାଲା ଆଜ୍ଞା ବଞ୍ଚିବ, ନିଶ୍ଚୟ ବଞ୍ଚିବ। ପାଲା ମରିବ? ପାଲା କେବେ ଆଜ୍ଞା ମରିବ? ଯେ ସାଙ୍ଗ ଚିତ୍ରଳନା ସୁମଗ୍ନ ନମଗ୍ନ ସାହିତ୍ୟ ସୁଧା ସମୁଦ୍ର ଜ୍ଞାସନ୍ତି ତେ କିଂ ମମ ପ୍ରୟାସ। ଅନ୍ଧ ଯଥା ବାରବଧୂ, ଅନ୍ଧମାନେ ବାରବଧୂ ବିଳାସ କଲା ଭଳିଆ ବର୍ତ୍ତମାନ ଦୁନିଆ ଚାଲିଛି ଆଜ୍ଞା। ସାହିତ୍ୟ ଯଦି ନାହିଁ, ସଂସ୍କୃତ ଯଦି ନାହିଁ, ସଙ୍ଗୀତ ଯଦି ନାହିଁ, ଦୁନିଆରେ କ'ଣ ହବ? ତେଣୁ ବିଷୟବସ୍ତୁ ଉପରକୁ ଯିବା। ଝିଅକୁ ଆଜ୍ଞା ଦେଖିଦେଲା, ଚୌପଦୀ ଗୋଟେ ଆସିବ ଆଜ୍ଞା। ବୋଲା ଦୁଇ କେ ଦୁଇ ବଦନୀ କାହିଁ ଥିଲା ରେ,
ଦୁଇ କେ ଦୁଇ ବଦନୀ ଥିଲା ରେ, ଦୁଇ କେ ଦୁଇ ବଦନୀ ଥିଲା ରେ, ଦୁଇ କେ ଦୁଇ।
କାହିଁ କାହିଁ ମୋର ଦୁଇ ଦୁଣେ ଚାରି ମନ ମୋହି ନେଲା
ରେ, ଦୁଇ କେ ଦୁଇ ବଦନୀ ଥିଲା ରେ, ଦୁଇ କେ ଦୁଇ ବଦନୀ
କାହିଁ ଦୁଇ ତିରି ପରି କାହିଁ ସାବିତ୍ରୀ
ପରି ନାହିଁ, ଦୁଇ ତିରି ପରି କାହିଁ ସାବିତ୍ରୀ ପରି ନାହିଁ।
ଦୁଇ ଚଉ ଆଠ ହାର, ଦୁଇ ଚଉ ଆଠ ହାର, ହାରକୁ ଦେବ ଗଳାରେ ହୋ।
ଦୁଇ କେ ଦୁଇ ବଦନୀ କାହିଁ ଥିଲା ରେ, ଦୁଇ କେ ଦୁଇ ବଦନୀ।
ଦୁଇ ପଞ୍ଚାତ ଦିଶୁଛି
ଅନାଇ ମତେ ହସୁଛି, ଦୁଇ ପଞ୍ଚାତ ଦିଶୁଛି, ଅନାଇ ମତେ ହସୁଛି।
ଦୁଇ ସୋ ନୟନେ ମତେ ଠାରି ଦେଲା ରେ ହୋ।
ଦୁଇ କେ ଦୁଇ ବଦନୀ କାହିଁ ଥିଲା ରେ, ଦୁଇ କେ ଦୁଇ ବଦନୀ କାହିଁ ଥିଲା ରେ, ଦୁଇ କେ ଦୁଇ ବଦନୀ।
ଗଲା ଦୁଇ ସତାରେ ମୋ ମନ ବଳିଛି
ରେ ପ୍ରାଣ ଧନ, ଦୁଇ ସତାରେ ମୋ ମନ ବଳିଛି ରେ ପ୍ରାଣ ଧନ।
ଦୁଇ ଅଷ୍ଟା ବୟସୀ ମତେ ସାରି ଦେଲା ରେ ହୋ।
ଦୁଇ କେ ଦୁଇ ବଦନୀ କାହିଁ
ରହ କମଲା ଭାଇ, ଟିକେ ଦେଖିବ ଏ ଦୁଇ ଖନ୍ଦା ପୁଣି ଗିଆ ଦେଖିଲା। ଦେଖିଲା ପରେ ମନେ ମନେ ବିଚାର କଲା। ଝିଅ ଦେଖିଲା ପୁଅକୁ ଆଜ୍ଞା ପ୍ରତିକ୍ରିୟା ପ୍ରକାଶ କଲେ। ଆମର ଭଞ୍ଜ ବି ଝିଅ ବିଚାର କରୁଛି। ଇଏ ଦେଖିକିରି ଇଏ ବିଚାର କଲା ପରେ ପୁଅ ବି ଝିଅ ବିଚାର କରିବ। ଝିଅ କଣ ବିଚାର କଲା? ବଇଲା ଭାଳିଲା ନୁହଇ ମା ନାହିଁ ଫୁଲ ଧନୁ କଳା କର ନୋହେ ତହିଁ କଳଙ୍କ ଅଛି। ଭାଳିଲା ନୁହଇ ମାର ନାହିଁ ଫୁଲ ଧନୁ କଳା କର ନୋହେ ତହିଁ କଳଙ୍କ ଅଛି। ଭାଳିଲା ନୁହଇ ଆନ ଦେବତା ମାନଙ୍କୁ କିମ୍ପାଣି ବିମାନ, ଆନ ଦେବତା ମାନଙ୍କୁ କିମ୍ପାଣି ବିମାନ, ମୋହର ସମାନ ଏ ପୁରୁଷ ହୋଇଛି, ମୋହର ସମାନ ଏ ପୁରୁଷ ହୋଇଛି। ଆହା ମୋର ପୁଣି ସୁକୃତ କେତେ, ମୋର ପୁଣି ସୁକୃତ କେତେ, ମୋର ପୁଣି ସୁକୃତ କେତେ, ମୋର ପୁଣି ସୁକୃତ କେତେ। ଏମନ୍ତ ରୂପ ଶୋଭାକୁ ଖ୍ୟାତ ଜଗତେ, ଏମନ୍ତ ରୂପ ଶୋଭାକୁ ଖ୍ୟାତ ଜଗତେ। ଆହା ଭାଳିଲା ନୁହଇ ନାହିଁ କଳା କର ନୁହେଁ ତହି କଳଙ୍କ ଅଛି। ଭାଳିଲା ନୁହଇ ମାର। ଲାବଣ୍ୟ ଛାନ୍ଦ, ଇଏ ଛାନ୍ଦ, ଏମାନେ ହଉଛନ୍ତି ଛାନ୍ଦ। ରାଗଟା ଅଲଗା। ଆମେ କହିଦଉଛୁ ଚୋଖୀ ରାଗ ଗାଇଲୁ, ଏମିତି କାମୋଦି ରାଗ ଗାଇଲେ କହିଲେ ଭାଇ ଏଟା ରାଗ ନୁହେଁ। ରାଗ ଗୁଡ଼ାକ ଭିନ୍ନ, ଛଅ ରାଗ ଛଅ, ତା ଉପରେ ଆଲୋଚନା କରିବାର ସମୟ ନାହିଁ। ଦେଖିଲେ ଭାଳିଲା ନୁହଇ ମାର, ଏ ମାର ବୋଲି କନ୍ଦର୍ପ ବୋଲି ଭାବୁଛି, କିନ୍ତୁ ବିଚାର କଲା ନାହିଁ ଫୁଲ ଧନୁଶର। ଯଦି ମାର ହେଇଥାନ୍ତେ, କନ୍ଦର୍ପ ହେଇଥାନ୍ତେ, ଫୁଲ ଧନୁଶର ଥାନ୍ତା। ଏଟା ମାର ନୁହେଁ, କଳାକାର ହେଇଥାନ୍ତେ, କିନ୍ତୁ କଳାକାର ଦେହରେ କଳଙ୍କ ଅଛି, ୟାଙ୍କ ଦେହରେ କଳଙ୍କ ନାହିଁ। ମନେ ମନେ ଚିନ୍ତା କରୁଛି। ଗୋଟେ ସଖୀକୁ ଡାକିଲା, କହିଲା ଗୋ ସଖୀ, ବୋଲା କାମାତୁରେ ଚାରି ଦିଗେ ଚାହି ଶୁଭ୍ର କେଶୀ, ଚାହି ଶୁଭ୍ର କେଶୀ, ଚାହି ଶୁଭ୍ର କେଶୀ, ମନେ ଭାଳେ କେଉଁ ରୂପେ ହେବି ୟାଙ୍କ ଦାସୀ। କଲା ଶୁଭ୍ର କେଶୀ ଡାକିଲା, କଲା ସଖୀ, ମନେ ଭାଳେ କେଉଁ ରୂପେ ହେବି ୟାଙ୍କ ଦାସୀ, ୟାଙ୍କର ଦାସୀ ମୁଁ କେମିତି ହେବି, ଏଇ ଚିନ୍ତା ଆଜ୍ଞା କରୁଛି। ରାମଙ୍କର ସେ ବି ହଉଛି ଆଜ୍ଞା ଭକ୍ତା। ରାମଙ୍କୁ ସବୁବେଳେ ପୂଜା ନ କଲେ ସେ ନ ଚଳେ। ହଜାର ପଥକୁ ଅନୁସରଣ କରିଛି। ମକରଧ୍ୱଜର କନ୍ୟା, ଏମାନେ ସମସ୍ତେ ରାମ ଭକ୍ତ ପରେ ରାମଙ୍କୁ ଛାଡ଼ିକିରି ଏମାନେ କିଛି ଆଜ୍ଞା କରନ୍ତିନି। ରାମ ଚିନ୍ତା କଲେ ଏ ଉଭୟଙ୍କୁ ମୁଁ କେମିତି ଜୁଟେଇବି, ଏ ଉଭୟଙ୍କ ଭିତରେ ପ୍ରେମ ସୃଷ୍ଟି କରିବି। ଏଇଠି ବୋଲି ଭଗବାନ ମଧ୍ୟ ଆଶୀର୍ବାଦ କଲେ, ଉଭୟଙ୍କ ଭିତରେ ପ୍ରେମ ଆଜ୍ଞା ହେଲା। ହଉ, ଆମର ବର୍ତ୍ତମାନ ସମୟର ନିର୍ଦ୍ଦେଶ ଆସିଲା। ଭାଇଙ୍କୁ ଆମେ ସେଠି ବସିକିରି ସେ କହିବେ ନୁହେଁ କି ଯେ ଭଗବାନ କାହାକୁ କୁହାଯାଏ, ଭଗବାନର ଡେଫିନେସନ କ'ଣ, ସଂଜ୍ଞା କ'ଣ?
ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶ ଶ୍ରିୟ ଜ୍ଞାନ ବୈରାଗ୍ୟ ୟୋର୍ଚୈବ ଷଣ୍ଣାମ ଭଗ ଇତି ସ୍ମୃତ।
ହଁ, ଭଲ ଭଲ କଥା ଆଜ୍ଞା। ଏ ଛଅଟାକୁ ଭୋଗ କୁହାଯାଏ। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଜ୍ଞାନ, ବୈରାଗ୍ୟ, ଯଶ, ଶ୍ରୀ, ଏ ଛଅଟା କୁହାଯାଏ ଭୋଗ। ୟାର ବାନ ଯେ ଅଧିକାରୀ ସେ ଭଗବାନ। ଧନର ବାନ ଯେ ଧନବାନ, ଜ୍ଞାନର ବାନ ଜ୍ଞାନବାନ। ଠିକ ସେଭଳି ଏ ବ୍ୟାକରଣ ସୂତ୍ର ଅନୁସାରେ ସେ ହେଉଛନ୍ତି ଭଗବାନ। ଏହିପରି ଭାବରେ ଭଗବାନ ରାମଙ୍କ କରୁଣାରୁ ଉଭୟଙ୍କର ଆଜ୍ଞା ମିଳନ ହେଲା। ଭଗବାନ ଯାହା ଚାହାନ୍ତି ଦୁନିଆରେ ସେଇଟା ବି ହୁଏ। ଆଜି ଗୋଟେ ମର୍ତ୍ତ୍ୟ ଲୋକର ପୁରୁଷ ଯାଇକିରି ଗୋଟେ ନାଗ କନ୍ୟାକୁ ବିବାହ, ଏ ନାଗ କନ୍ୟା ତ ନୁହେଁ, ପାତାଳ କନ୍ୟା। ଆମର ବିଷୟବସ୍ତୁ ଥିଲା ପାତାଳ କନ୍ୟା। ପାତାଳପୁରକୁ ଯାଇ ସେ ପାତାଳ କନ୍ୟାର ସାନ୍ନିଧ୍ୟ ଲାଭ କଲା। ସଖୀ କହିଲା, ସଖୀ, କାମାତୁରେ ଚାରିଦିଗେ ଚାରି ମନେ ଭାବେ କେଉଁ ରୂପେ ହେବି ଆଙ୍କ ବୋଲେ ସାରା ଦୁନିଆରେ ଅଛି ଯେ ଯେତେ ସୁନ୍ଦର, ସବୁ ନେଇ ଗଢ଼ି ଅଛି ୟାଙ୍କ ଦେବ। ଆରେ ଯେ ରୂପ ଦେଖିଲେ ମନେ ଆନନ୍ଦ ଜନ୍ମଏ, ଆଲିଙ୍ଗନ କେଡ଼େ ସୁଖ ମିଳନ୍ତା। ପୁରୁଷକୁ ଦେଖିଦେଲେ ମନରେ ଏତେ ଆନନ୍ଦ ଆସୁଛି, ତାକୁ ଆଲିଙ୍ଗନ କଲେ କେତେ ସୁଖ ନ ମିଳିବ। ଏଇଟା ଭାବି ଆଜ୍ଞା ସଖୀମାନେ କହିଲେ, ଯଦି ଏତେ ଇଚ୍ଛା ତାହେଲେ ବିବାହ 8 ପ୍ରକାର ବିବାହ ଅଛି, ତା ଭିତରେ ଗନ୍ଧର୍ବ ବିବାହ ହେଲା ଗୋଟେ ବିବାହ। ଆଉ ଗୋଟେ ଝିଅ ଯଦି ଗୋଟେ ପୁଅକୁ ଇଚ୍ଛା କଲା, ନେଇକିରି ଫୁଲମାଳାରେ ପିନ୍ଧେଇ ଦେବ, ସେ ହେଲା ଗନ୍ଧର୍ବ ବିବାହ। ଏଠି ଗନ୍ଧର୍ବ ମତରେ ଆଜ୍ଞା ବିବାହ ହେବ। ସଖୀଙ୍କ ନିର୍ଦ୍ଦେଶ ଆଜ୍ଞା, ସେ ଯୋଉ ଝିଅ ଥିଲା, ସଖୀମାନେ ନିର୍ଦ୍ଦେଶ ଦେଲେ, ତୁମେ ଗନ୍ଧର୍ବ ମତରେ ବିବାହ କରିଦିଅ। ସଖୀଙ୍କ ନିର୍ଦ୍ଦେଶ ଚିତ୍ରକଳା ତହୁଁ ଗୋଳେଇ ଦେଲା ଫୁଲ, ପ୍ରାଣପତି ମଣି ଅର୍ପି ଦେଲା ପୁଣି ଜୀବନର ପ୍ରେମ। ପ୍ରାଣପତି ମଣି ଜୀବନର ପ୍ରେମ ଭାରକୁ ଆଜ୍ଞା ଅର୍ପଣ କରିଦେଲା। ସବୁଠାରୁ ସବୁ ସୁଖ ଠାରୁ ଆନନ୍ଦ, ସବୁ ଆନନ୍ଦ ହେଲା ଆଜ୍ଞା ସ୍ୱାମୀ ସୁଖ ବା ସ୍ତ୍ରୀ ସୁଖ। ଦାମ୍ପତ୍ୟମୟ ଯାହା ଜୀବନ ଯାହାର ସୁଖକର, ତାଠାରୁ ଆଜ୍ଞା ଆଉ ମାନେ କୌଣସି ଲୋକ ଆଉ ତାପରେ ନାହିଁ। ଲେଖିଲେ ଭଞ୍ଜ ଗୋଟାଏ ପଦ ବୋଲେ, କି ହେଲେ ହେବ ନୃପତି କି ବଡ଼ ଇନ୍ଦ୍ର ସବୁ ସୁଖ ଉତ ସ୍ଥାନ। ଆହା ପାଣ୍ଡବେ ଘେନି ଦ୍ରୌପଦୀ ସୀତା ଘେନି ରଘୁପତି, ମାନି ନଥିଲେ ବି ବିରହ ତପତି ନାଶଏ ବିରହ। ଆରେ ମାର ସର କୁଶେବାଳା ବଜ୍ର ଗୁପତି। ଆହା, କିଏ ହେଲେ ହେବ ନୃପତି? ଆପଣ ରାଜା ହେଲେ କଣ କରିବେ? ଇନ୍ଦ୍ର ପରି ସମ୍ପତ୍ତି ଥିଲେ କଣ ହେବ? ସବୁ ସୁଖର ଉତ୍ପତ୍ତି ସ୍ଥଳ ହେଲା ଦମ୍ପତି। ଦମ୍ପତି ଜାୟା ଯୁକ୍ତ ପତି ହେଲା ଦ୍ୱନ୍ଦ୍ୱ ସମାସ। ଦାମ୍ପତ୍ୟମୟ ଜୀବନ ଯାହାର ସୁଖକର, ସେ କେବଳ ଦୁନିଆରେ ଆଜ୍ଞା ଭାଗ୍ୟବାନ। ଏଣୁ ଯେତେ ଦୁଃଖରେ ଥିଲେ ବି ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁ, ମାନି ନଥିଲେ ବିପତ୍ତି ହେଲା ହେଲା ପ୍ରାପତି ନାଶଇ ବିରହ ତପତି। ଖାଲି ପତି ପତି ଆସିବେ ଆଜ୍ଞା, ତ୍ରିପାଠୀ ପଣ୍ଡା ଆସିବେନି। କିଏ ହେଲେ ହେବ ନୃପତି କି ବଡ଼ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତ୍ତପତି ସ୍ଥାନ ଦମ୍ପତି, ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ମାନି ନଥିଲେ ବିପତ୍ତି ହେଲା ପ୍ରାପତି ନାଶଇ ବିରହ ତପତି ମାର ସରକୁ ସେ ବାଳା ବଜ୍ର ଗୁପତି। ବୋଲେ ଘନ କାଳିଆ ବରଜ ଧୁଲିଆ ବନମାଲିଆ, ଘନ କାଳିଆ ବରଜ ଧୁଲିଆ ବନମାଲିଆ, ଘନ କାଳିଆ। ହଉ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ, ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ, କ୍ଷୀର ସିନ୍ଧୁ ପରେ ପ୍ରଭୁ ଅନନ୍ତ ଶୟନ, ଆଉ କରିଅଛ ଆହେ ପ୍ରଭୁ ଦେବ ନାରାୟଣ। ଆଉ ଏହିଠାରୁ ପଣ୍ଡା ଆଜ୍ଞା ନେବ ଯେ ବିଦାୟ, ସମସ୍ତଙ୍କର କଲ୍ୟାଣ କରିବେ ଦେବ। ଆଉ ସରିଯିବ ପାଲା, ଆମ୍ଭେମାନେ ଯିବୁ ଚାଲି, ପଛେ ଥାଇ ଆପଣମାନେ ଦେଉଥିବେ ଗାଳି, ପୁଣି ଆପଣମାନଙ୍କ ଯେବେ ହେବ ଦୟା, ଆଉ ପ୍ରଭୁ ସତ୍ୟ ନାରାୟଣ ଲଗାଇବେ ମାୟା। ଘନ କାଳିଆ ବରଜ ଧୁଲିଆ। ଆହା, ପୁଣି କେବେ ଦୀନ ଜନ ଶରଣ ରକ୍ଷଣ ମହାବା ହରି ହରି ବୋଲ ସର୍ବେ ସମଗ୍ର ବିଶ୍ୱର ଦୁଃଖ ଯା।
ବାଦିପାଲା ପ୍ରସଙ୍ଗ ପାତାଳ କନ୍ୟାର ଦ୍ୱିତୀୟ ଭାଗ ଏଇଠି ଶେଷ ହେଲା, ପ୍ରସଙ୍ଗ ମଧ୍ୟ ଶେଷ ହେଲା। ଦୁଇ ଜଣ ଧୁରୀଣ ପାଲା ଗାୟକ ଶାସ୍ତ୍ର ବିଶାରଦ କମଳାକାନ୍ତ ନାୟକ ଏବଂ ତତ୍ତ୍ୱ ବିଶାରଦ ରାଧେଶ୍ୟାମ ପଣ୍ଡା ଉଭୟ ସୁନ୍ଦର ଭାବରେ ଚିତ୍ରାଙ୍ଗଦ ଏବଂ ଚିତ୍ରକଳାଙ୍କର ମିଳନ କରେଇଛନ୍ତି, ଗାନ୍ଧର୍ବ ମତରେ ବିବାହ କରେଇଛନ୍ତି। ପ୍ରସଙ୍ଗ ତ ପ୍ରସଙ୍ଗ ସହିତ ଗଲା, କିନ୍ତୁ ଆମ ପ୍ରସଙ୍ଗ ସହିତ ପାଲା ମଧ୍ୟରେ ଯେଉଁ ରହେ ରସ, ସାହିତ୍ୟ, ସଙ୍ଗୀତ, କଳାର ବିଳାସ, ତା ଭିତରେ କିଛି ତତ୍ତ୍ୱ କଥା, କିଛି ଗାଥା, ଏହା ମଧ୍ୟ ଆମକୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିଥାଏ। ଯାହା ହଉ, ପରସ୍ପର ପ୍ରଶ୍ନୋତ୍ତର ଭିତରେ ପରସ୍ପରକୁ ଆକ୍ଷେପ ଭ୍ରୁକ୍ଷେପ କରିବା ଇଏ ପାଲାର, ବାଦିପାଲାର ଏକ ସୁନ୍ଦର ଢଙ୍ଗ ଏବଂ ଆନନ୍ଦମୟ ତରଙ୍ଗ ସୃଷ୍ଟି କରେ। ତେବେ ଆଜି ଆପଣମାନେ ବେଶ ଉପଭୋଗ କରିଛନ୍ତି ଏହି ପାତାଳ କନ୍ୟା ପ୍ରସଙ୍ଗକୁ। ବାଦିପାଲା ମଞ୍ଚର ଏହି ପାତାଳ କନ୍ୟା ପ୍ରସଙ୍ଗ ଏଇଠି ଶେଷ ହେଲା। ପୁଣି ଆମେ ଆସିବୁ ଆପଣମାନଙ୍କ ନିକଟକୁ ଆଉ ଏକ ନୂତନ ଅଧ୍ୟାୟରେ। ଆପଣମାନେ ପ୍ରତୀକ୍ଷା କରିଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।